ଆଜି ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ବହୁ ପୁରାତନ ଜଗନ୍ନାଥ ମଠରେ କେଉଁ ଆବାହମାନ କାଳରୁ ଏହି ନୀତି ଅନୁଷ୍ଠିତ ହୋଇଆସୁଛି। ଗତ 3 ମାସ ତଳେ ଏହି ମଠର ପୁନରୁଦ୍ଧାର ହୋଇ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପ୍ରତ୍ୟେକ ମାସ ପୂର୍ଣ୍ଣିମାରେ ଏଠାରେ ଯଜ୍ଞ ଓ ହୋମ କାର୍ଯ୍ୟ ତୁଲାଇ ଆସୁଛନ୍ତି ମଠର ମହନ୍ତ ଶ୍ରୀ ପଦ୍ମଚରଣ ଦାସ। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ସକାଳ ନୀତି ଠିକ୍ ସମୟ ନିର୍ଘଣ୍ଟ ପ୍ରକାରେ ହୋଇଥିଲା। ଅବକାଶ, ବାଳଭୋଗ, ମଇଲାମ ପରେ ରତ୍ନବେଦୀରେ କାଳିଆ ଠାକୁର ବିଭିନ୍ନ ଫୁଲ ଓ ତୁଳସୀ ମାଳା ସହ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅପରାହ୍ନ ଭୋଗ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନବେଦୀକୁ ପହଣ୍ଡି ହୋଇଥିଲା। ସ୍ନାନବେଦୀ ନୀତି ସମ୍ପନ୍ନ ପରେ 108 ଗରା ସୁବାସିତ ଜଳ ଓ ପଇଡ଼ ପାଣିରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ସମ୍ପନ୍ନ ସରିଥିଲା। ଜଳାଧିବାସ ପରେ ଚନ୍ଦନ କର୍ପୂର ବ୍ୟବହାର କରାଯାଇଥିଲା। ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା। ଜଗନ୍ନାଥଙ୍କର 12 ମାସ 13 ଯାତ ଅନୁଷ୍ଠିତ ହୋଇଥାଏ। ଏହାପରେ ଏକ ବସ୍ତ୍ର ଦ୍ୱାରା ଅଡ଼ୁଆ କରାଯାଇ ନୂତନ ବସ୍ତ୍ର ପରିଧାନ କରି ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି କାଳିଆ ସାଆନ୍ତ। ଏହି ଯାତ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ଭିଡ଼ ଜମିଥିଲା। ଏହାପରେ ମହାପ୍ରଭୁ ଅଣସର ବିଜେ କରିବେ। ଜ୍ୱର ସର୍ଦ୍ଦି ହେବ। ଔଷଧ ଲେହ୍ୟ ଖାଇ ସୁସ୍ଥ ହେବା ପରେ ପହଣ୍ଡି ଘୋଷଯାତ୍ରା ଅନୁଷ୍ଠିତ ହେବ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।